ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର number one YouTube channel All in ୱାନ୍କୁ। ତେବେ ଦେଖନ୍ତୁ, ଯାହାକି ପିଲାମାନଙ୍କର ଗୋଟିଏ ଗତକାଲିଠୁ ସମସ୍ତଙ୍କ ମନରେ ଗୋଟିଏ କ୍ୱଶ୍ଚେନ୍ ମାର୍କ ଅଛି ଯେ ପ୍ରକୃତରେ ପରୀକ୍ଷା କେମିତି ଥିଲା ଏବଂ ପ୍ରକୃତରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଯେଉଁ ଗ୍ରୁପ୍ ସିର ଯେଉଁ ଏକ୍ଜାମ୍ଟି ହୋଇଥିଲା, ତାର କଟଅଫ୍ ପ୍ରକୃତରେ କେତେ ଯିବ। ତେବେ ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ଆଲୋଚନା କରିବି, ଜେନେରାଲରେ କେତେ କଟଅଫ୍ ଯିବ, ଏସ୍ଇବିସିରେ କେତେ କଟଅଫ୍ ଯିବ, ଏସ୍ସିରେ କେତେ କଟଅଫ୍ ଯିବ, ଏସ୍ଟିରେ କେତେ କଟଅଫ୍ ଯିବ। ତେବେ କଟଅଫ୍ ତ ମୁଁ ଡିଟେଲ୍ସରେ ଆଲୋଚନା କରିବି, ଆଗେ କ୍ୱଶ୍ଚେନ୍ ବିଷୟରେ ଆପଣ ଜାଣିନିଅନ୍ତୁ, ପ୍ରକୃତରେ କ୍ୱଶ୍ଚେନ୍ ପ୍ୟାଟର୍ନ କେମିତି ଥିଲା, ଆମେ ଡିଟେଲ୍ସରେ ପୁରା ଆଲୋଚନା କରିବା। ତେବେ ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ଦେଖିବେ କାଲି ଯେଉଁ କ୍ୱଶ୍ଚେନ୍ ପଡ଼ିଥିଲା, ଆମେ ଓଡ଼ିଆରୁ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ଯଦି ଆମେ ଓଡ଼ିଆ କଥା କହିବା, ତ ଓଡ଼ିଆରେ ଆପଣଙ୍କର ଯାହାକି କ୍ୱଶ୍ଚେନ୍ ଥିଲା କେତୋଟି ନା 20ଟି କ୍ୱଶ୍ଚେନ୍ ଥିଲା ଓଡ଼ିଆରେ। ତ ଓଡ଼ିଆରେ ଯେଉଁ 20ଟି କ୍ୱଶ୍ଚେନ୍ ଥିଲା, ସେ 20ଟି କ୍ୱଶ୍ଚେନ୍ରୁ ଦେଖିବେ ଆପଣମାନେ, ହାଇସ୍କୁଲରୁ ପୁରା ଡିଟୋ କ୍ୱଶ୍ଚେନ୍ ଆସିଥିଲା। ତେଣୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଦେଖିଥିବେ 18ଟି ପାଖାପାଖି କ୍ୱଶ୍ଚେନ୍ ଠିକ୍ କରିଦେଇଥିଲେ। ତେଣୁ ଓଡ଼ିଆ କ୍ୱଶ୍ଚେନ୍ ଯଦି ଆମେ ଦେଖିବା, ପୁରାପୁରି ଇଜି ଥିଲା। ତେଣୁ ଓଡ଼ିଆରେ ଯେହେତୁ କ୍ୱଶ୍ଚେନ୍ ଇଜି ଥିଲା, ଦ୍ୱିତୀୟରେ ଯଦି ଆମେ ଦେଖିବା କମ୍ପ୍ୟୁଟର କଥା, ଦେଖନ୍ତୁ, କମ୍ପ୍ୟୁଟର ଯେଉଁ ପିଲାର ଟିକେ ବେସିକ୍ ଆଇଡ଼ିଆ, ଟିକେ ଜେନେରାଲ ଆଇଡ଼ିଆ ଥିବ, ତ ଗୋଟେ ଜେନେରାଲ ଆଇଡ଼ିଆରୁ ଯେଉଁ 40ଟି କ୍ୱଶ୍ଚେନ୍ ଆସିଥିଲା, ଆମେ ବର୍ତ୍ତମାନ ସୁଦ୍ଧା ଯେତେ ବୁଝିଛେ, ପିଲାମାନେ ପାଖାପାଖି ଆପଣଙ୍କର 37 ଟୁ 38ଟି କ୍ୱଶ୍ଚେନ୍ ସେମାନେ ଠିକ୍ କରିଦେଉଛନ୍ତି। ତେଣୁ କମ୍ପ୍ୟୁଟର କଥା ଯଦି ବି ଆମେ କହିବା, ତାହେଲେ କମ୍ପ୍ୟୁଟରରେ ବି ପିଲାମାନେ ଗୋଟେ ଭଲ ସ୍କୋର କରିଛନ୍ତି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଅଛି, ମୁଁ କଟଅଫ୍ ଯେଉଁ କମ୍ ଯିବି କହୁଛି କାହିଁକି। ଦେଖନ୍ତୁ, ଜିକେ ଯଦି ଆମେ ଜେନେରାଲ ନଲେଜ କଥା ଦେଖିବା, ଯେଉଁ ଜେନେରାଲ ନଲେଜରେ ଯେଉଁ 40ଟି କ୍ୱଶ୍ଚେନ୍ ଥିଲା, ଏଇଠି ପିଲାମାନେ ଘାଟା ଖାଇଛନ୍ତି। କହିବାର ତାତ୍ପର୍ଯ୍ୟ ଦେଖନ୍ତୁ, ବହୁତ ପିଲା ପଢ଼ିକି ଯାଇଥିଲେ ଭାରତ ଇତିହାସ, ଭାରତ ଜୋଗ୍ରାଫି, ଅର୍ଥାତ୍ ଇଣ୍ଡିଆ ହିଷ୍ଟ୍ରି, ଇଣ୍ଡିଆ ଜୋଗ୍ରାଫି ଏବଂ ଆପଣଙ୍କର ଜେନେରାଲ ସାଇନ୍ସ ମଧ୍ୟ ବହୁତ ପିଲା ପଢ଼ିକି ଯାଇଥିଲେ। କିନ୍ତୁ କ୍ୱଶ୍ଚେନ୍ ଇଣ୍ଡିଆ ହିଷ୍ଟ୍ରି ବା ଇଣ୍ଡିଆ ଜୋଗ୍ରାଫି କି ପଲିଟିକ୍ସରୁ ଗୋଟିଏ ବି କ୍ୱଶ୍ଚେନ୍ ନାହିଁ। ଆପଣମାନେ ଦେଖିଥିବେ, ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଗୋଟେ ବି କ୍ୱଶ୍ଚେନ୍ ନାହିଁ କି ମେଡିଭାଲ ହିଷ୍ଟ୍ରିରୁ ଗୋଟେ ବି କ୍ୱଶ୍ଚେନ୍ ନାହିଁ କି ଏନିସିଏଣ୍ଟ ହିଷ୍ଟ୍ରିରୁ ଗୋଟିଏ ବି କ୍ୱଶ୍ଚେନ୍ ନାହିଁ। ତ ସେଇଠି ପିଲାମାନେ କ'ଣ କରିଛନ୍ତି? ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଏଇଠି ଯଦି ଆମେ ଦେଖିବା, ଜେନେରାଲରେ ଯେଉଁ 40 ମାର୍କ ଥିଲା, ତ ଏଇ ଜେନେରାଲରେ 40 ମାର୍କରୁ ପିଲାମାନେ 25 ମାର୍କ ସ୍କୋର କରିବା ମଧ୍ୟ ବହୁତ କଷ୍ଟ ହୋଇପଡ଼ିଛି। ବହୁତ ପିଲା କ୍ଷେତ୍ରରେ ଏହା ଦେଖାଦେଇଛି। ତେଣୁ ଜେନେରାଲ ନଲେଜରେ ମାର୍କ ଟିକେ ପିଲାମାନଙ୍କର କମିଛି। କିନ୍ତୁ ଆମେ ତାପରେ ଯଦି ଆମେ ଆଲୋଚନା କରିବା ଇଂରାଜୀ କଥା, ତ ଇଂଲିଶ ଦେଖନ୍ତୁ, ଇଂଲିଶ କ୍ୱଶ୍ଚେନ୍ ଆମେ କହିପାରିବା ନାହିଁ ପୁରା ଇଜି କି ପୁରା ହାର୍ଡ଼। ତ ଇଂଲିଶ କ୍ୱଶ୍ଚେନ୍କୁ ଆମେ ମଡରେଟ୍ରେ ନେବା। ତେଣୁ ଇଂଲିଶରେ ପିଲାମାନେ, ବହୁତ ପିଲା ଆପଣଙ୍କର 30 ଟୁ 35 ଆପଣଙ୍କର ସ୍କୋର କରିଛନ୍ତି, କାରଣ ଇଂଲିଶକୁ ଆମେ ମଡରେଟ୍ ହିସାବରେ ନେବା। ତ ବର୍ତ୍ତମାନ ରହିଲା ଆପଣଙ୍କର ଯାହାକି ଆଉ ଗୋଟିଏ ଯାହାକି ରହିଲା, ଆପଣ ଦେଖିପାରୁଥିବେ, ଯାହାକି ମ୍ୟାଥମେଟିକ୍ସ। ତ ଦେଖନ୍ତୁ, ଯଦି ଆମେ ମ୍ୟାଥମେଟିକ୍ସ କଥା ଆଲୋଚନା କରିବା, ମ୍ୟାଥମେଟିକ୍ସର ସେମିତି ଆପଣଙ୍କର 40ଟି ପ୍ରଶ୍ନ ଥିଲା, କିନ୍ତୁ ମ୍ୟାଥମେଟିକ୍ସ ପ୍ରଶ୍ନ ଇଜି ଥିଲା। ତେଣୁ ମ୍ୟାଥମେଟିକ୍ସରେ ପିଲାମାନେ ମଧ୍ୟ ଭଲ ସ୍କୋର କରିଛନ୍ତି। ଇନ୍ ଏଭାରେଜ୍ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ପିଲାମାନେ 35 ଟୁ 38 ମଧ୍ୟ ବହୁତ ପିଲା ସ୍କୋର କରିଛନ୍ତି। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ କ୍ୱଶ୍ଚେନ୍ ଲେବୁଲ୍ ଆପଣଙ୍କର ଥିଲା ମଡରେଟ୍ ଥିଲା, ହାର୍ଡ଼ କହିବାନି କି ଇଜି କହିବାନି। ତେଣୁ କଟଅଫ୍ ବହୁତ କମ୍ ଯିବ ମୁଁ ଏଇଥିପାଇଁ କହୁଛି, କାରଣ ଆପଣ ଜାଣନ୍ତି ଯାହାକି 0.50, ମାନେ ଆପଣ ଜାଣନ୍ତି ଦୁଇଟି ଭୁଲ ହେଲେ ଆପଣଙ୍କର ଗୋଟିଏ ମାର୍କ ଆପଣଙ୍କର କଟିଯିବ। ଅର୍ଥାତ୍ ମନେକର ଯେଉଁ ଜଣେ ଦୁଇଟି ଭୁଲ କରିଛି, ତାହେଲେ ଦୁଇଟି ଯେଉଁ ଭୁଲ କରିଥିଲା, ସେ ଦୁଇଟି ଭୁଲ ହେଲା ପ୍ଲସ୍ ତାର ଠିକ୍ ଉତ୍ତରରୁ ବି ଗୋଟେ କଟିଗଲା, ଅର୍ଥାତ୍ ଆପଣଙ୍କର ତିନୋଟି କ'ଣ ହେଲା ପ୍ରଶ୍ନ ଏଇଠି ଆପଣଙ୍କର ଭୁଲ ହେଇଗଲା। ସେଇ ଦୃଷ୍ଟିକୋଣରୁ ଆମେ କହିବା, ଯେହେତୁ ନେଗେଟିଭ୍ ମାର୍କ ଅଛି ଆପଣଙ୍କର 0.25 ବା ଆପଣ 0.50 ବା ଆପଣଙ୍କର ଦୁଇଟାରେ ଗୋଟେ ଭୁଲ ଅଛି, ସେଇ ଦୃଷ୍ଟିକୋଣରୁ ଆମେ କୁହାଯାଇପାରେ ଯେ ବହୁତ ପିଲା ଯେଉଁମାନେ କି ପରୀକ୍ଷା ଦେଇଛନ୍ତି, ଆନୁମାନିକ ଯେଉଁମାନେ ମାରିଛନ୍ତି, ମନେକର ଯାଉ ଜଣେ କମ୍ପ୍ୟୁଟରରେ ଧରାଯାଉ ସେ ରଖିଛି କେତେ ନା 50, ଆପଣଙ୍କର 40ରୁ 40ଟି ସ୍କୋର ଆପଣଙ୍କର କ'ଣ କରିଥିଲା, 40ଟି ସେ ସ୍କୋର କିରେ ଆପଣଙ୍କର କରିଛନ୍ତି, କିନ୍ତୁ ଧରାଯାଉ ତାଙ୍କର ପାଞ୍ଚଟି ଭୁଲ ହୋଇଛି। ତ ଏଇଠି ପାଞ୍ଚଟି ଯଦି ଭୁଲ ହୋଇଛି, ପାଞ୍ଚଟି ଭୁଲ ହେଲା ପ୍ଲସ୍ ଆପଣଙ୍କର ଏଠୁ କଟୁଛି କେତେ ଆପଣଙ୍କର ନା ଟୁ ପଏଣ୍ଟ, ମାନେ ଦୁଇଟି ପୁରା ଭୁଲ ପ୍ଲସ୍ ପଏଣ୍ଟ ଆପଣଙ୍କର ଆହୁରି ମଧ୍ୟ ଅଧା କଟିଯାଉଛି। ତ ଏଇଠି ସିଏ ପାଖାପାଖି 7.5, ଆପଣଙ୍କର ସାତଟି କ୍ୱେଶ୍ଚନ୍ ତାଙ୍କର ଭୁଲ ହେଇଗଲା। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ସେ ପିଲାର କ'ଣ ହେଲା ନା ମାର୍କ ବହୁତ କମିଲା। ତେଣୁ କଟଅଫ୍ ଆଜ୍ଞା ମୁଁ ଆପଣଙ୍କୁ 100% କହୁଛି, ଯେଉଁମାନେ ବି କହୁଛନ୍ତି 140 ଯିବ, 145 ଯିବ, କିଏ 160 ଯିବ, କିଏ 179 ଯିବ, ସେମିତି ଆଜ୍ଞା କେବେ ବି କଟଅଫ୍ ଯାଇନି। କାରଣ ଯେହେତୁ 0.50 ଆପଣଙ୍କର ମାର୍କ, ଯେହେତୁ ଆପଣଙ୍କର ନେଗେଟିଭ୍ ମାର୍କ ଥିଲା, ତେଣୁ କଟଅଫ୍ ବହୁତ କମ୍ ଯିବ ମୁଁ କହୁଛି। ତ ଯଦି ଆମେ ଏବେ କଟଅଫ୍ କଥା ଡିସ୍କସନ୍ କରିବା, ପ୍ରଥମେ ଆମେ ଆସନ୍ତୁ ୟୁଆର୍ ବା ଜେନେରାଲ କ୍ୟାଟାଗୋରୀ କଥା କହିବା। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ଲି କହୁଛି 130 ଯିବ କଟଅଫ୍। ଆଉ ଯଦି ମିନିମମ୍ କଥା କହିବା, ଯଦି ଆପଣମାନେ 120 ମାର୍କ ରଖିଦେଉଛନ୍ତି ନା, ତାହେଲେ ଆପଣମାନେ ଗୋଟେ ସେଫ୍ ଜୋନ୍କୁ ଆସିଯାଉଛନ୍ତି, କି 115 ବି ଧରି ନିଅନ୍ତୁ, ଆପଣଙ୍କ ପାଇଁ ଗୋଟେ ସେଫ୍ ଜୋନ୍ ବା ଗୋଟେ ଭଲ ନମ୍ବର ଆପଣମାନଙ୍କ ପାଇଁ ଆସିଯାଉଛି। ମୁଁ ପୁରା ଡିଟେଲ୍ସରେ ଆଲୋଚନା କରୁଛି କାହିଁକି କମ୍ କଟଅଫ୍ ଯିବ। ତାପରେ ଯଦି ଆମେ ୟୁଆର୍ ପରେ ଯଦି ଆମେ SEBC, socially educationally backward caste ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ କଥା ଯଦି ଆମେ କହିବା, ତ ଯେହେତୁ ନେଗେଟିଭ୍ ମାର୍କ ଅଛି, ତେଣୁ ପିଲାମାନେ ୱରିଡ୍ ହେବାର କିଛି ବି ନାହିଁ। Only 100 to 110, 110 to 100 in between ଆପଣ ଯଦି 100 ସ୍କୋର କରୁଛନ୍ତି, it is a good score କି for you and it is the safe zone. ମୁଁ ଆପଣଙ୍କୁ ତ କହିବି, ଏହା ଆପଣଙ୍କ ପାଇଁ ପୁରା ସେଫ୍ ଜୋନ୍ ଅଟେ। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, SC ପିଲାମାନେ, SC ST ପରୀକ୍ଷା ଯେଉଁମାନେ ଦେଇଥିବେ, ପରୀକ୍ଷାରେ ଯଦି ବସିଥିବେ, ଆପଣମାନଙ୍କୁ ମୁଁ କହିଛି ଆପଣମାନଙ୍କୁ ତ ଯେହେତୁ ଇଜି କ୍ୱେଶ୍ଚନ୍ ଥିଲା ନାହିଁ, ମଡରେଟ୍ କ୍ୱେଶ୍ଚନ୍ ଥିଲା। ଦ୍ୱିତୀୟରେ ଆପଣମାନେ ଦେଖିଥିବେ, ଯେହେତୁ ଆପଣମାନେ ଦେଖିଥିବେ କାଲି ଯେଉଁ କ୍ୱେଶ୍ଚନ୍ରେ ନେଗେଟିଭ୍ ମାର୍କ ପାଇଁ ଆପଣମାନଙ୍କୁ କହୁଛି, SC ପିଲା ଓନ୍ଲି 90 ଟୁ 100, 90 ମାର୍କ ରଖିଦିଅନ୍ତୁ, ଆପଣଙ୍କ ପାଇଁ ଗୋଟେ ପୁରା ମାନେ କ'ଣ କହିବି, ଗୋଟେ ସୁଯୋଗ ଆସିଯିବ ARI, ଅମିନ କି ଫରେଷ୍ଟ ଗାର୍ଡ଼ ପାଇଁକି। ଆଉ ST ପିଲା କଥା ତ ଛାଡ଼ନ୍ତୁ ଆଜ୍ଞା, 80 ଆଜ୍ଞା, 80 ମାର୍କ ରଖି ଦେଖନ୍ତୁ, ଯଦି ନ ହେବ ତାହେଲେ ମୋତେ ଆଜ୍ଞା କହିବେ। ତ ଏଇଟା ଅନଅଫିସିଆଲି ମୁଁ ଗୋଟେ କହୁଛି ଆପଣଙ୍କୁ, କିନ୍ତୁ ମୁଁ ଏଇଠୁ ଗୋଟିଏ କଥା କ୍ଲିୟର କହିବା ପାଇଁ ଚାହୁଁଛି, ଆପଣଙ୍କର ସ୍କୋର କେତେ ରହୁଛି ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁମାନଙ୍କର କେତେ ସ୍କୋର ରହିଲା। ତ ସେଇ ସ୍କୋରକୁ ବେସିସ୍ କରି ମୁଁ ଗୋଟେ ଫାଇନାଲ୍ କଟଅଫ୍ ମଧ୍ୟ ଦେବି। କିନ୍ତୁ ଏତିକି ମୁଁ ଆପଣଙ୍କର 100% ସିଓର ହେଇ କହୁଛି, ଯେଉଁମାନେ ବି କହୁଛନ୍ତି ଯେ 140ରୁ ଏବଭ୍ କଟଅଫ୍ ଯିବ ଆଜ୍ଞା, ସେମାନେ ଭ୍ରମାତ୍ମକ ଚିନ୍ତାଧାରାରେ ଆପଣଙ୍କୁ ପକାଉଛନ୍ତି। କେବେ ବି ଯିବନି, କାରଣ ଏଠି ଆପଣଙ୍କର 0.25 ଅର୍ଥାତ୍ ଚାରିଟିରେ ଗୋଟିଏ ଭୁଲ ଯେ ସେଭଳି ଏଠି ସିଚୁଏସନ୍ ନାହିଁ। ଏଠି ଆପଣଙ୍କର 0.50 ଅର୍ଥାତ୍ ଦୁଇଟିରେ ଗୋଟିଏ ଭୁଲ ଯେଉଁ ଆପଣଙ୍କର ଅଛି ନେଗେଟିଭ୍ ମାର୍କ। ସେଇ ଦୃଷ୍ଟିକୋଣରୁ ମୁଁ କହୁଛି କଟଅଫ୍ ବହୁତ କମ୍ ଯିବ। ତେଣୁ ବହୁତ କମ୍ ଅର୍ଥାତ୍ ଆପଣ ତା ବିଲେ କହିବେ ମୁଁ 20 ମାର୍କ ରଖିଛି, ମୋର ସିଲେକ୍ସନ୍ ହେବ, ସେମିତି ଆଜ୍ଞା ନାହିଁ। ତ ଆପଣଙ୍କୁ ଗୋଟେ ସ୍କୋରିଂ କି ଆପଣଙ୍କୁ 110 ଜେନେରାଲ ହେଇଥିଲେ ଆପଣଙ୍କୁ ରଖିବା ପାଇଁ ପଡ଼ିବ, କି ପାଖାପାଖି 120 ରଖିଲେ ତ ପୁରା ସେଫ୍ ଜୋନ୍କୁ ଆସିଯାଉଛନ୍ତି। SC ପିଲା ଆପଣଙ୍କର, SC ST ପିଲା 80 ଉପରକୁ ରଖିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣ ଗୋଟେ ସେଫ୍ ଜୋନ୍କୁ ଆସୁଛନ୍ତି, ନହେଲେ ଆଜ୍ଞା ପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏହା ମୋର ଏକ୍ସପେକ୍ଟେଡ଼ ଯାହା କଟଅଫ୍ ଥିଲା ମୁଁ ଆପଣଙ୍କୁ ଜଣାଇଲି। ତ ଆପଣମାନେ କାଇଣ୍ଡଲି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ପ୍ରକୃତରେ ଆପଣଙ୍କର ସ୍କୋର କେତେ ରହୁଛି। ମୁଁ ଡିଟେଲ୍ସରେ ଆନାଲିସିସ୍ କଲି କାହିଁକି କଟଅଫ୍ ଯିବ, କମ୍ ଯିବ। ତେବେ ଏଇ ଯେଉଁ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣଙ୍କୁ ସବୁବେଳେ ପୁରା ଯାହା ଏବେ କଟଅଫ୍ ଦେଉଛି, ମେ ବି ଅଫିସିଆଲି ସେଇଭଳି ପୂର୍ବରୁ ବି ଆସିଛି ବିଗତ ଦିନମାନଙ୍କରେ। ତେଣୁ ଆପଣମାନଙ୍କୁ ଗୋଟେ ପୁରା ଗ୍ୟାରେଣ୍ଟି ସହକାରେ 100% ଏକ୍ୟୁରେସି କଟଅଫ୍ ଦେଇଛି ମୁଁ ଆପଣଙ୍କୁ। ତ ସେଇ ଦୃଷ୍ଟିକୋଣରୁ ଆପଣମାନେ ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିଜ ନିଜ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସବୁଠାରୁ ବଡ଼ କଥା, ଯଦି ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ନା, ତାହେଲେ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବଡ଼ କଥା, ନୋଟିଫିକେସନ୍ ପାଇବା ପାଇଁ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।